ପୂଜା କମିଟିର ସ୍ୱତନ୍ତ୍ର ଚିନ୍ତାଧାରା, ସେ ଦୁର୍ଗା ପୂଜା ହେଉ ଅବା କାଳୀ ପୂଜା, ସବୁଥିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବାଖରାବାଦ ପୂଜା ମଣ୍ଡପ। ବର୍ତ୍ତମାନ ଆମେ ଅଛୁ କଟକ ବାଖରାବାଦ ପୂଜା ମଣ୍ଡପ ଠାରେ, ଯେଉଁଠି ମା ଛିନ୍ନମସ୍ତାଙ୍କୁ ପୂଜା କରାଯାଇଥାଏ। ତେବେ କାହିଁକି ଛିନ୍ନମସ୍ତାଙ୍କୁ ପୂଜା କରାଯାଉଛି ଏବଂ କେବେଠୁ ଏଠି ଛିନ୍ନମସ୍ତା ପୂଜା ପାଇ ଆସୁଛନ୍ତି, ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାଖରାବାଦ ପୂଜା ମଣ୍ଡପ ଉପଦେଷ୍ଟା। ସାର୍, ଟିକେ ଆପଣଙ୍କ ପରିଚୟ।
ମୋ ନାଁ ସମୀର ବୋଷ। ମୁଁ ବାଖରାବାଦ ପୂଜା କମିଟିର ଇଏ ଅଛି।
ଯଦି ଦେଖିବା, ଭାରତ ମାତା ହଉ କିମ୍ବା ଦୁର୍ଗା ପୂଜା ସମୟରେ ଭାରତ ମାତା ହଉ, କାଳୀ ପୂଜା ବେଳେ ଛିନ୍ନମସ୍ତା, କାହିଁକି ସ୍ୱତନ୍ତ୍ର ବାଖରାବାଦ?
ଆଜ୍ଞା ଦେଖନ୍ତୁ, ବାଖରାବାଦ ନାମଟା ହିଁ ହେଉଛି ଯେଉଁଟା ସ୍ୱତନ୍ତ୍ର ବାଖରାବାଦ। ଆପଣ ସବୁ ଦେଖନ୍ତୁ, ଅମୁକ ବଜାର, ତମୁକ ବଜାର, ଇଏ ଗୋଟାଏ ବାଖରାବାଦ। ଯେମିତି ଅହମ୍ମଦାବାଦ, ସିକନ୍ଦରାବାଦ, ଫରିଦାବାଦ, ଏମିତି ଇଏ ଗୋଟେ ସ୍ୱତନ୍ତ୍ର, ଇଏ ନାମ ସ୍ୱତନ୍ତ୍ର, ୟାର କାର୍ଯ୍ୟଧାରା ମଧ୍ୟ ସ୍ୱତନ୍ତ୍ର। ସମସ୍ତେ ଏତେ ମା ଦୁର୍ଗାଙ୍କର ପୂଜା କରନ୍ତି, ଆମେ ସେଥିରେ ଭାରତ ମାତାର ପୂଜା କରୁ। ସମସ୍ତେ କାଳୀରେ କଲାବେଳେ ଆମେ ଛିନ୍ନମସ୍ତା କାଳୀଙ୍କର ପୂଜା କରୁଛୁ।
ଏଠି ଏଇ ମଣ୍ଡପରେ ମା କେତେ ବର୍ଷ ହେବ ପୂଜା ପାଇ ଆସୁଛନ୍ତି?
ମା ବୋଧେ ବିଗତ 30 ବର୍ଷ ଉର୍ଦ୍ଧ୍ୱରୁ ମା ପୂଜା ପାଇ ଆସୁଛନ୍ତି ଏ ମଣ୍ଡପରେ।
ପ୍ରଥମେ କେବେ କିଏ ଏ ପୂଜାକୁ ଆରମ୍ଭ କରିଥିଲେ?
ପ୍ରଥମେ ପୂଜା ଆରମ୍ଭ କରିଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସ୍ୱର୍ଗତ ଭରତ ପ୍ରସାଦ ସିଂ। ସେ ମଧ୍ୟ ଜଣେ କର୍ପୋରେଟର, ସବସିକ୍ୱେଣ୍ଟଲି କାଉନସିଲର ହେଇଥିଲେ। ସିଏ ପୂଜା ଆରମ୍ଭ କରିଲେ। ତାଙ୍କୁ କିଏ ପଣ୍ଡିତ କହିଥିଲେ ଯେ ଆପଣ ଅପୁତ୍ରିକ, ଛିନ୍ନମସ୍ତାଙ୍କର ଯଦି ମାଆଙ୍କୁ ପୂଜା କରନ୍ତି, ଆପଣ ପୁତ୍ର ସନ୍ତାନ ଲାଭ କରିବେ। ସବସିକ୍ୱେଣ୍ଟଲି ସେ ମଧ୍ୟ ତାଙ୍କର ଗୋଟିଏ ପୁଅଟିଏ ହେଇଥିଲା। ତାପରେ କିଛି ବ୍ୟକ୍ତି ଆସି ଖୋଜିଲେ, ଭରତ ବାବୁଙ୍କୁ ଦେଖାଗଲେ। ସେ କହିଲେ, ଆମ ସେତେବେଳେ ଆମେ ସବୁ ଛୁଆ ଥାଉ, କହିଲେ ରାହୁ ଦଶା କଟିବ ଛିନ୍ନମସ୍ତା ପୂଜା କଲେ, ଏଠି ଛିନ୍ନମସ୍ତା ସ୍ଥାପନ କରାଯାଉ। ଏ ରାହୁ ଦଶା ପାଇଁ ମଧ୍ୟ ଆହୁରି ମଧ୍ୟ କରୁଛନ୍ତି, ଯାହାର ଦୁରାରୋଗ୍ୟ ବ୍ୟାଧି ହେଇଛି, ସେ ମଧ୍ୟ ଛିନ୍ନମସ୍ତାଙ୍କ ପୂଜା, ସେ ଅନୁସାରେ କିଛି ଲୋକ ପୂଜା ଆରମ୍ଭ କଲେ। ସେଇଠୁ ଛିନ୍ନମସ୍ତା ଗ୍ରାଜୁଆଲି ଚାଲି ଆସୁଛି। ମଧ୍ୟରେ କିଛି ଦିନ ପାଇଁ ବନ୍ଦ ହେଇଥିଲା ଭରତ ସିଂ ମୃତ୍ୟୁ ପରେ ଜିତେନ।
ଆପଣଙ୍କର ରହିଛି, କେବେ ପ୍ରଥମେ ରୂପା ମେଢ଼ ଏଠି ମାଆଙ୍କର ମେଢ଼ ତିଆରି ହେଇଥିଲା? ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ରୂପା ମାଆଙ୍କ ମେଢ଼ରେ ଲାଗିଛି?
ଆମେ ଚାନ୍ଦି ମେଢ଼ କରୁଥିଲୁ 2013 ମସିହାରେ। ପ୍ରଥମେ ଚାନ୍ଦି ମେଢ଼ କରୁଥିଲୁ, ସେତେବେଳେ 1.5 କୁଇଣ୍ଟାଲ ଲାଗିଥିଲା। ଆହୁରି କିଛି ଚାନ୍ଦି ଆମେ ଆମର ଯେଉଁ ଇଷ୍ଟ ଦେବତା ବଳିଥିଲା, ହନୁମାନ ମନ୍ଦିର, ଏଇ ଯେଉଁ ପାଖରେ ଇଷ୍ଟ ଦେବତା ସିଦ୍ଧ ମହାବୀର, ତାଙ୍କ ପାଇଁ ମଧ୍ୟ କିଛି ଚାନ୍ଦି ଆମେ ଡାଇଭର୍ଟ କଲୁ। ତେଣୁ ସେଇଠି ଏବଂ ଆମେ ମଧ୍ୟ ଯୋଜନା ରହିଛି ଆଗରେ ଆଉ କିଛି ଚାନ୍ଦି ଇଏ କରିକିରି, ତେଣୁ ପିଲାଙ୍କ ମତରେ ଗୋଟେ ଧାରଣା ଅଛି ଆଉ ଟିକେ ମେଢ଼ଟିକୁ ଡେଭଲପ୍ କରିବା।
ଏବେ ଆମେ ଅଧିକ ପଚାରି ବୁଝିବା। ଆମ ସହିତ ବାଖରାବାଦ ଲୋକମଙ୍ଗଳ କମିଟିର ପୂର୍ବତନ ସମ୍ପାଦକ ଯିଏ ରହିଛନ୍ତି କହ୍ନେୟାଲାଲ ନନ୍ଦ। ଭାଇ, କ'ଣ କହିବେ, ଆପଣ କେତେ ଦିନ ଧରି ଦେଖି ଆସୁଛନ୍ତି ଏଇ ପୂଜା ମଣ୍ଡପରେ ମେଢ଼?
ମୁଁ ତ 30 ବର୍ଷ ଧରି ଦେଖି ଆସୁଅଛି ଏଇଟା ପୂଜା ମଣ୍ଡପ। ପ୍ରଥମେ ଆମର ବଡ଼ ଦାଦା ସମୀର ବୋଷ କହିଲେ ଯେ ଏଇଟା ଆମର ଭରତ ଚନ୍ଦ୍ର ସିଂ ଯିଏ ସିଏ ଥିଲେ, ସିଏ ପୂଜାଟି ଆରମ୍ଭ କରିଥିଲେ। ଏଇଟା ପ୍ରଥମେ ହାତୀଗଡ଼ା ପାଖରେ ହେଉଥିଲା। କ୍ରମଶଃ ସିଏ ଆମର ବାଖରାବାଦ ଛକରେ ଗାନ୍ଧୀ ଘରେ ପୂଜା ପାଇଲେ। ତାଙ୍କର ମାନେ ଏଠି ଯେଉଁ ଲୋକଙ୍କର ରାହୁ ଦଶା ପଡ଼ିଥାଏ, ସେମାନେ ଆସନ୍ତି। ଯାହାର ପିଲା ଛୁଆ ନ ହୁଏ, ସେମାନେ ମଧ୍ୟ ଆସି ୟାଙ୍କୁ ପୂଜା କରନ୍ତି। ବର୍ତ୍ତମାନ ଠାକୁରଙ୍କର ଆମର ଏତେ ସିଦ୍ଧ ଯେ ବହୁତ ସାହି ବସ୍ତିରୁ ଲୋକ ଆସନ୍ତି, ଏଠି ପୂଜା ଅର୍ଚ୍ଚନା କରନ୍ତି ଏବଂ ରାତି ଯାକ ମଧ୍ୟ ମାନେ ଶହ ଶହ ଲୋକ ଏଠି ଯୋଗ ଦେଇ, ଆଜି ଆମ ରାତି 11ଟାରେ ପୂଜା ହେବ, ରାତି ଯାକ ଶହ ଶହ ଲୋକ ଦେଖି ପୂଜା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତି।
କେବଳ ସେତିକି ନୁହେଁ, ଚାନ୍ଦି ମେଢ଼ କଥା ହଉ, ସୁନା ମୁକୁଟ କଥା ହଉ, ତା ବ୍ୟତୀତ ଏ ଆଖପାଖ ଅଞ୍ଚଳରେ ତୋରଣ ଗୁଡ଼ିକୁ ମଧ୍ୟ ସଜାଯାଇଛି। ତାର ଅବଧି କେଉଁ ଯାକେ ରହିଛି ତୋରଣ ଗୁଡ଼ିକ?
ଆମର ସବୁ ତାର ଅବଧି ସବୁ ସୀମା ପର୍ଯ୍ୟନ୍ତ ରହିଛି। ସବୁ ପିନା ସୀମା ଯଥା ଆମର ଗୋଟେ ବିଶ୍ୱନାଥ ଲେନ୍, ଗୋଟେ ଫିରିଙ୍ଗ ବଜାର, ଗୋଟେ ତେଲେଙ୍ଗା ବଜାର, ଗୋଟେ ଆମର ସାହେବଜାଦା ବଜାର, ଆମର ଏପଟ ଅଛି ତେଲେଙ୍ଗା ବଜାର। ସବୁ ସେ ଯେଉଁ ଆମ ସୀମା ପର୍ଯ୍ୟନ୍ତ ଆମର ତୋରଣ ସବୁ ସଜାଯାଏ। ସୀମା ବାହାରକୁ ଆମେ କରୁନି, ଯେହେତୁ ଆମ ସାହିର ସୀମା ଯେଉଁ ପର୍ଯ୍ୟନ୍ତ, ଆମେ ସେଇ ପର୍ଯ୍ୟନ୍ତ ସଜାଉ।
ଆଉ ଭସାଣି କାର୍ଯ୍ୟକ୍ରମ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଥାଏ?
ଭସାଣି କାର୍ଯ୍ୟକ୍ରମ ପାଇଁ ଆମର ବହୁତ ଆଡ଼ମ୍ବର ସହିତ ଆମର ରହିଛି। ଆମର ସମ୍ପାଦକ ଆଉ ଆମର ସଭାପତି ଆଉ ଆମର ସବୁ ଉଦ୍ୟୋଗ, ଆମ ଯୁବକ ସଂଘ ସଭାପତି, ସମ୍ପାଦକ ସବୁ ମିଶି ବହୁତ ଭଲ ଭାବେ ଆରମ୍ଭ ନିରାଡ଼ମ୍ବର ସହିତ କରିବେ ବୋଲି ସମସ୍ତେ ବ୍ୟବସ୍ଥା କରିଛନ୍ତି। ଆମର ବଜେଟ୍ 5 ଲକ୍ଷ ଟଙ୍କା ରଖାଯାଇଛି। ଆମର ବାଜା ଆଉ ମାନେ ଶବର ଶବରୁଣୀ ଆଉ ଆମର ସବୁ ପ୍ରକାର ବ୍ୟାଣ୍ଡ ଫ୍ୟାଣ୍ଡ ବହୁତ ଆଡ଼ମ୍ବର ସହିତ ଆମ ଠାକୁର ଯିବେ ବୋଲି ଆମ ସାହି ପୂଜା କମିଟିର ସମ୍ପାଦକ ରାଜୀବ ନନ୍ଦ, ଦେବାଶିଷ ବେହେରା ଏମାନେ ସବୁ ଇଏ କରିଛନ୍ତି, ବ୍ୟବସ୍ଥା କରିଛନ୍ତି।
ତେବେ ମା କାଳୀଙ୍କର ଯେଉଁ ରହିଛି ଛିନ୍ନମସ୍ତା ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ଆମ ସାଙ୍ଗରେ ପୂଜକ ରହିଛନ୍ତି। କିଭଳି ମାଆଙ୍କୁ ପୂଜା କରାଯାଇଥାଏ, ନୀତିକାନ୍ତି କ'ଣ ରହିଥାଏ, ଆମେ ଏ ନେଇ ଅଧିକ ଆଲୋଚନା କରିବା। ଟିକେ ଆପଣଙ୍କ ପରିଚୟ।
ମୋ ନାଁ ବାନାମ୍ବର ନନ୍ଦ।
ମାଆଙ୍କର ନୀତିକାନ୍ତି କେମିତି ରହିଥାଏ, ମାଆଙ୍କୁ କେମିତି ପୂଜା କରାଯାଏ?
ମାଆଙ୍କର ନୀତି ଷୋଡ଼ଶ ଉପଚାରରେ ପୂଜା ହୁଏ ଡେଲି। ଆଉ ମା ଗାଧୁଆ ହୁଏ, ଆଉ ଲୁଗା ପିନ୍ଧା ସବୁ, ଶାଢ଼ୀ ପିନ୍ଧା ସବୁ ହୁଏ। ତାପରେ ଯିଏ ଆସନ୍ତି ପଣା ପାଣି ସବୁ ଦିଆ ହୁଏ। ଆଉ ମାଆଙ୍କର ଯେଉଁ ରାହୁ ଦଶା ଆଉ ଶନି ଦଶା ଏସବୁ ମାନସିକ ହୁଏ, ସମସ୍ତଙ୍କୁ ଦିଆ ହୁଏ। ଅମାବାସ୍ୟା ଅମାବାସ୍ୟା ସବୁଦିନ ପଣା ପାଣି ଦିଆ ହୁଏ।
ପୂଜା କେତେବେଳେ ଆରମ୍ଭ ହୁଏ ଆଉ ପୂଜାର ନୀତିକାନ୍ତି ସରିଲା ପରେ କେତେବେଳେ?
ପୂଜା 12:30 ରାତିରେ ଆରମ୍ଭ ହୁଏ। ଶ୍ୟାମାକାଳୀ ପୂଜା ଇଏ 12:30 ରାତିରେ ଆରମ୍ଭ ହେବ, ତାପରେ ମଧ୍ୟାହ୍ନ 5ଟା 5:30ରେ ସରିବ।
କ'ଣ ଆବାହନ କରାଯାଇ ମାଆଙ୍କୁ ଡକାଯାଇଥାଏ?
ମାଆକୁ ଆବାହନ କରାହୁଏ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ମା କାଳୀ ଆଉ ସବୁ ଠାକୁରଙ୍କୁ, ଚଣ୍ଡୀ ଚାମୁଣ୍ଡି ସବୁ ଡକା।
ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ ବାଖରାବାଦ ଲୋକମଙ୍ଗଳ କମିଟିର ଯିଏ ସମ୍ପାଦକ ରହିଛନ୍ତି ରାଜୀବ ନନ୍ଦ ସାର୍, କ'ଣ କହିବେ, ବାଖରାବାଦରେ ଗୋଟେ ସ୍ୱତନ୍ତ୍ର ଛିନ୍ନମସ୍ତା କାଳୀ?
ଛିନ୍ନମସ୍ତା ଯେଉଁ କାଳୀ ପୂଜା ହେଉଛି, ଆପଣ ସମଗ୍ର ଓଡ଼ିଶାରେ ବାଖରାବାଦ ହେଉଛି ଏକମାତ୍ର ସ୍ଥାନ ଯେଉଁଠାରେ ମା ଛିନ୍ନମସ୍ତାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା କରାହେଉଛି। ଆପଣ ଅନ୍ୟତ୍ର କୌଣସି ପୂଜା ମଣ୍ଡପରେ ଓଡ଼ିଶାରେ କୌଣସି ଜାଗାରେ ଆପଣ ପାଇବେନି। ଭାରତବର୍ଷର କିଛି ଜାଗାରେ ମନ୍ଦିର ମାଆଙ୍କର ଅଛି, କିନ୍ତୁ ମୃଣ୍ମୟ ପ୍ରତିମା କରିକି କାଳୀ ପୂଜା ଅବସରରେ ପୂଜା କରିବା, ଏଥିରେ ବାଖରାବାଦ ହେଉଛି ଏକମାତ୍ର ସାହି ଯେଉଁଠାରେ ପୂଜା କରାଯାଉଛି।
ବର୍ତ୍ତମାନ ଯେଉଁଭଳି ଭାବେ ବିଶ୍ୱରେ ଅଶାନ୍ତି ସୃଷ୍ଟି ହେଇଛି, ମାଆଙ୍କର ପୂଜା ଚାଲିଛି, ଏ ନେଇକି ସାର୍ ଗୋଟେ ଶ୍ଲୋକଟେ କହିବେ?
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ସପ୍ତଶତୀ ଚଣ୍ଡୀର ଏକାଦଶ ଅଧ୍ୟାୟରେ ଋଷି ମାର୍କଣ୍ଡେୟ ମା ଭଗବତୀଙ୍କୁ ପ୍ରାର୍ଥନା କରୁଛନ୍ତି ବିଶ୍ୱ ଚେତନାର ଜାଗରଣ ପାଇଁ ଯେ ମା ଭଗବତୀ, ତୁ ହେଉଛୁ ଜଗଦମ୍ବା, ତୁ ହେଉଛୁ ଏ ସଚରାଚର ଜଗତର ଜନନୀ। ଏ ସଂସାରରେ ଯାହା କିଛି ବି ଏକ୍ଜିଷ୍ଟ କରୁଛି, ଯେତେ ଚର ଅଛି, ଯେତେ ଅଚର ଅଛି, ଯେତେ ମୁଭେବୁଲ୍ ଜିନିଷ ଅଛି, ଯାହା ଅଚର ଅଛି, ସେ ସମସ୍ତଙ୍କର ତୁ ହେଉଛୁ ମା। ତେଣୁ ବିଶ୍ୱ ବର୍ତ୍ତମାନ ଯେଉଁ ଘୋର ସଙ୍କଟ ଭିତରେ ଗତି କରୁଛି, ସେ ସଙ୍କଟରୁ ସମଗ୍ର ବିଶ୍ୱ ଚେତନାକୁ ମା ତୁ କ'ଣ କର, ରକ୍ଷା କର।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଯେଉଁ ପୂଜା ମଣ୍ଡପରେ ଆମେ ବର୍ତ୍ତମାନ ଅଛୁ, ବାଖରାବାଦ ପୂଜା କମିଟି, ଯେଉଁଠି ମା ଛିନ୍ନମସ୍ତାଙ୍କୁ ପୂଜା କରାଯାଉଛି। ସହରର ଅନେକ ପୂଜା ମଣ୍ଡପରେ ମା କାଳୀଙ୍କ ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଏଠି କିନ୍ତୁ ମା ଛିନ୍ନମସ୍ତାଙ୍କ ପୂଜା କରାଯାଏ। ପାଖାପାଖି 1930 ମସିହାରୁ ଭରତ ସିଂ ନାମକ ଜଣେ ବ୍ୟକ୍ତି ଏଠି ପୂଜା ପଦ୍ଧତି ଆରମ୍ଭ କରିଥିଲେ। ଧୀରେ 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 ତାହା ବର୍ତ୍ତମାନ ଆସିକି ପହଞ୍ଚିଛି ରୂପା ମେଢ଼ରେ। କେବଳ ସେତିକି ନୁହେଁ, ମାଆଙ୍କର ସୁନା ମୁକୁଟ ମଧ୍ୟ ରହିଛି। ନିହାତି ଭାବରେ ଏଇ ଯେଉଁ ପୂଜା ମଣ୍ଡପ କଟକ ସହରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।